ଦେଶର ପ୍ରଧାନମନ୍ତ୍ରୀ ଗୋଟେ କଥା କହିଥିଲେ, "ଏକ ହେ ତୋ ସେଫ୍ ହେ।" ଇଏ ସେଇ "ଏକ ହେ ତୋ ସେଫ୍ ହେ" ନୁହେଁ ତ? ଯୋଉ ECI BJP ସହିତ ମିଶିକି ନାହିଁ ତ? ଏକ ହେ ତୋ ସେଫ୍ ହେ, ସେଫ୍ରେ ଅଛନ୍ତି ତ? ଯେତେବେଳେ ହାରୁ ହାରୁ 7 ରାଉଣ୍ଡ ପଛରେ ଥିଲେ ଦେଶର ପ୍ରଧାନମନ୍ତ୍ରୀ, ଆଜି ସେ ପ୍ରଧାନମନ୍ତ୍ରୀ ଚୌକିରେ ସେଇ ସେଫ୍ ହେ କଥା କହୁଥିଲେ ତ, ECIର କଥା? ଆଜ୍ଞା ଦେଖନ୍ତୁ, ଆମେ ଏଇ ରାଲି କରାଯାଉଛି, ଭୋଟ ଚୋର ଗାଦି ଛୋଡ଼। କିଛି ଗଣତନ୍ତ୍ର ବ୍ୟବସ୍ଥାରେ ଦିବାଲୋକରେ ଭୋଟ ଚୋରି ହେଉଛି। ଇଏ ଲୋକଙ୍କ ସରକାର ନୁହେଁ, ଇଏ ଭୋଟ ଚୋରି ସରକାର ଆଜ୍ଞା। ମାନେ ଲୋକତନ୍ତ୍ର ବ୍ୟବସ୍ଥାରେ, ଗଣତନ୍ତ୍ର ବ୍ୟବସ୍ଥାରେ ଭୋଟକୁ ଅପହରଣ କରି ନିଆଯାଉଛି। ଇଏ କ'ଣ ଗଣତନ୍ତ୍ର ବ୍ୟବସ୍ଥା? ଇଏ କ'ଣ ସମ୍ବିଧାନର ରକ୍ଷା? ଯେଉଁ ସମ୍ବିଧାନକୁ ସେମାନେ ମାନନ୍ତି ନାହିଁ, ଯେଉଁ ସମ୍ବିଧାନ ଦ୍ୱାହି ସେମାନେ ଦିଅନ୍ତି କି ଦ୍ୱାହି ଦେଇକି କଥା କୁହନ୍ତି, କିନ୍ତୁ ପ୍ରକୃତରେ ସେମାନେ ସମ୍ବିଧାନକୁ ମାନନ୍ତି ହିଁ ନାହିଁ, ତ୍ରିରଙ୍ଗାକୁ ମାନନ୍ତି ନାହିଁ। ସେମାନେ ଆଜି ଆଉ କୋଉଭଳି ଭାବରେ ସତ୍ତାରେ ରହିପାରିବେ? ଏଇ ଚୋରି କରିକିରି ରହିପାରିବେ। ଲୋକଙ୍କ ସରକାର ବର୍ତ୍ତମାନ ଭୋଟ ଚୋରି ସରକାର। ଆକ୍ଚୁଆଲି କେମିତି ଉପାୟରେ ହେଇଛି, 5ଟି ପର୍ଯ୍ୟାୟରେ ଯେଉଁ ଧାନ୍ଧଲି କରାହେଇଛି, ସେ ଧାନ୍ଧଲି ବିଷୟରେ ବିରୋଧୀ ଦଳର ନେତା ସ୍ପଷ୍ଟ ଭାବେ କହିଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ କହିବୁ, ଏଇଟା କରିବାକୁ ଦବୁ ନାହିଁ। ଏଇ ଯେଉଁ ଆନ୍ଦୋଳନ ଜନ ଆନ୍ଦୋଳନର ରୂପ ନେବ। ଭୋଟ ଚୋରି ଯୋଉ କରି ତମେ ସତ୍ତାରେ ବସିଛ, ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି ଆପଣ ଦେଖିବେ। 21ରୁ 20 ଲୋକସଭା ଆସନ କ'ଣ ଏମିତି କଲ, 20 ହେଇଗଲା ଯେତେବେଳେ 8ଟି ତମର ଥିଲା? କୋଉ ଅଙ୍କ କଷି ଆସିଲ? ଆମେ ତ ଭାବିଥିଲୁ EVM hack ହଉଛି, ଆମେ ଜାଣିନଥିଲୁ ଯେ ECI ତାଙ୍କ ପକେଟରେ ରହିଯାଇଛି। ECI ଆପଣ ଦେଖିଥିବେ, ନିର୍ବାଚନ କମିଶନ ଗଠନ କରାଗଲା CJI, chief justice of ଇଣ୍ଡିଆଙ୍କ ବିନା, ସେବେଠୁ ସନ୍ଦେହ ହେଇଥିଲା, ଏବେ ପ୍ରମାଣିତ ହେଲା। ରାହୁଲ ଗାନ୍ଧୀଜୀ ଯୋଉ ତଥ୍ୟ ଦେଇଛନ୍ତି ମନଗଢ଼ା ତଥ୍ୟ ନୁହେଁ। ECIଙ୍କ ଦ୍ୱାରା ଦିଆଯାଇଥିବା 7 ଫିଟ୍ର ଭୋଟର ଲିଷ୍ଟ ତଥ୍ୟ। ଆମେ ମାଗିଲୁ ଡିଜିଟାଲ ଡାଟା ଦିଅ, ସିଏ ତମ ରାସ୍ତାର କଣ୍ଟା ହବ, ଦେଲ ନାହିଁ। ନହେଲେ ଗୋଟେ ଘଣ୍ଟାରେ ଦୁଧ କା ଦୁଧ ପାନି କା ପାନି ହେଇଥାନ୍ତା। ତମେ 7 ଫିଟ୍ର ଦେଇଦେଲ, ଆମେ 6 ମାସ ଭିତରେ ତା ଭିତରୁ ସ୍କ୍ରୁଟିନି କରି କାଢ଼ିଲୁ। ବିରୋଧୀ ଦଳ ନେତା ଯାହା ତଥ୍ୟ ରଖିଛନ୍ତି, ଯୋଉ ମହାଦେବପୁରାର ଯୋଉ ତଥ୍ୟ ମଡେଲ ଆମେ ନେଇଛୁ, ତାହା କ'ଣ ମନଗଢ଼ା କି? ସେ ତଥ୍ୟ କ'ଣ ମନରୁ ଆସିଛି କି? ସେଇ ତଥ୍ୟ ତ ତୁମରି ଭୋଟର ଲିଷ୍ଟରୁ ଆମେ ବାହାର କରିଛୁ। ତାହେଲେ ତୁମେ ଧାନ୍ଦଲି କରିଥିଲ, ସେଇ ଧାନ୍ଦଲିକୁ ଆମେ ସାମ୍ନାକୁ ଆଣିଲୁ। ଦେଖନ୍ତୁ, ସତ୍ତାଧାରୀ ଦଳ, ତମେ ଯୋଉ ଭୋଟ ଚୋରି କରି ଆସିଛ, ଆସନ ଛାଡ଼, ଆଉ ନୁହେଁ। ଗଣତନ୍ତ୍ର ବ୍ୟବସ୍ଥାରେ by the people, for the people, of the people. ତେଣୁ ତମେ ସତ୍ତାରେ ବସିବା ପାଇଁ ତମର ଯୋଗ୍ୟତା ନାହିଁ। ଭୋଟ ଚୋରି ଧାନ୍ଦଲି କରି ବସି ପାରିବନି। ତେଣୁ ମଶାଲ ରାଲି ଆଜି ଆମର AICର ନିର୍ଦ୍ଦେଶ କ୍ରମେ ହେଇଥିଲା, ଓଡ଼ିଶାରେ ସମାନ ଭାବରେ ହେଇଛି। ଓଡ଼ିଶାରେ ଏ ଲଢ଼େଇ ସାରା ଦେଶରେ, ଓଡ଼ିଶାରେ କ'ଣ ସାରା ଦେଶରେ ଇଏ ଜନ ଆନ୍ଦୋଳନର ରୂପ ନବ।
ମ୍ୟାଡାମ, ଯୋଉ ସୁଭଦ୍ରା
କହିବା କଥା, ଯୋଉଠି କଂଗ୍ରେସର ସରକାର ଅଛି ସେଠି କିନ୍ତୁ କୌଣସି ପ୍ରକାର
ଚୋର କେମିତି ଚୋରି କରେ? ଚୋର କ'ଣ ଚୋରି କରିବ ପୁରା ସବୁ ଜାଗା ଚୋରି କରିଦବ? ଚୋରି ତାର ଯେତିକି ଦରକାର, ଆଉ ଯୋଉ ଜାଗାରେ ମାର୍ଜିନ, ଓଡ଼ିଶାରେ ଯୋଉମାନେ ଜିତିଛନ୍ତି କମ୍ ମାର୍ଜିନରେ, ଧାନ୍ଦଲିଟା ମାର୍ଜିନ କମ୍ ଥାଇ କରିବେ ନା, ବଡ଼ ବଡ଼ ଗ୍ୟାପ୍ ମାର୍ଜିନରେ କରିପାରିବେ ନା। ଚୋର ଯେତେବେଳେ ଚୋରି କରେ, ଆପଣ ଜାଣିଛନ୍ତି, ଚୋର ପୋଲିସଠୁ ବେଶୀ ଚାଲାକ। ତେଣୁ ଚୋରି ଯିଏ କରେ ସେ ଭାବି ଚିନ୍ତି ଚୋରି କରେ, ଯେତିକି ଦରକାର ଚୋରି କରେ, କେତିକି ମାର୍ଜିନରେ। ଏମାନେ ଓଡ଼ିଶାରେ 5-7 ଖଣ୍ଡ ଭୋଟରେ ଜିତିଛନ୍ତି, 10-12 ଖଣ୍ଡ ଭୋଟରେ ଜିତି।
ଓଡ଼ିଶାରେ ହେଇଛି ବୋଲି ସ୍କାମ ହେଇଛି?
କୋଉ ଜାଗାରେ ନ ହେଇଛି ଆପଣ ମତେ ପ୍ରଶ୍ନ କରୁଛନ୍ତି ଯେ କୋଉ ଜାଗାରେ ନ ହେଇଛି? ଆପଣ ଆଖି ବୁଲେଇକି ଦେଖନ୍ତୁ, ଯୋଉ ଜାଗାରେ ଦେଖି ଆଖି ପଡ଼ିବ ଆପଣଙ୍କର, ଯୋଉ ଜାଗାରେ ଆଖି ପଡ଼ିବ ସେଇ ଜାଗାରେ ହେଇଛି।